କାଲି ଆପଣମାନଙ୍କୁ ଦେଖେଇଥିଲି ଏଇ ଜାଗାରେ ଗୋଟେ ଡାହାଣୀ ବାହାରୁଛି ବୋଲି। ଆମେ ଆଜି କଥା ହେଇଛୁ, ରାତିରେ ଆସିବୁ, ଏଇ ଛାତ ଉପରେ ଶୋଇବୁ। ମୁଁ ଆଜି ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି ସେ ଜାଗାରେ ଡାହାଣୀ ଅଛି। ସେପଟେ ହଷ୍ଟେଲ ପିଲାମାନେ ବି କ୍ରିକେଟ ଖେଳୁଛନ୍ତି। ତ ପିଲାମାନେ ରେଡ଼ି ହେଇକି ଅଛୁ, ଆପଣମାନଙ୍କୁ ଆଜି ଡାହାଣୀ ଦେଖେଇବୁ ଯାହା ହେଲେ ବି। ମୁଁ ଆଜି ଗୋବିନ୍ଦକୁ ଆଜି ଖୁସିରେ 500 ଟଙ୍କା ଦେଉଛି ମଦ ପିଇବ ବୋଲି। ହେଇଛି ମାନେ ମଦ ପିଇକି ସେ ପୁରା ତା ମୁଣ୍ଡ ଆଉ କିଛି କାମ କରୁନି। ହେ ଗାଇସ୍, ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ଏବେ ହିଁ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ମୁଁ ତ ଆପଣମାନଙ୍କୁ ଦେଖେଇଥିବି ଏଇ ଜାଗା, କାଲି ଆପଣମାନଙ୍କୁ ଦେଖେଇଥିଲି ଏଇ ଜାଗାରେ ଗୋଟେ ଡାହାଣୀ ବାହାରୁଛି ବୋଲି। ତ ଆମେ ପିଲାମାନେ ସମସ୍ତେ ରେଡ଼ି ହେଇକି ଅଛୁ, ଆଜି ଆପଣମାନଙ୍କୁ ଡାହାଣୀ ଦେଖେଇବୁ ଏଇ ଜାଗାରେ। ଠିକ୍ ପିଲାମାନେ ତ ତଳେ ଅଛନ୍ତି। ଆମେ ଆଜି କଥା ହେଇଛୁ, ରାତିରେ ଆସିବୁ, ଏଇ ଛାତ ଉପରେ ଶୋଇବୁ। ମୁଁ ଆପଣମାନଙ୍କୁ ଠିକ୍ ରାତି 2ଟା ବେଳେ ଦେଖେଇଦେବି ଏଇ ଜାଗାରେ ଡାହାଣୀ ଅଛି ବୋଲି। ଆପଣମାନଙ୍କର ବିଶ୍ୱାସ ହେଉନଥିବ ନା, ସେଥିପାଇଁ। ତ ପିଲାମାନେ ତ ଆଜି ରବିବାର ବୋଲି ପଇସା ପାଇ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇଛନ୍ତି ବୋଧେ। ଦେଖିପାରୁଥିବେ ସେଠି ଗାଙ୍ଗୁଲି କି ବାହୁ ତାଙ୍କର ଶୋଇଛନ୍ତି। ବାକି ପିଲାମାନେ ତ ଭାଇ ତ ତାଙ୍କର ସେପଟେ ଶୋଇଛନ୍ତି, ଗୋବିନ୍ଦ ଆସିନି। ତ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି ସେ ଜାଗାରେ ଡାହାଣୀ ଅଛି କି ନାହିଁ, ତାହେଲେ ଯାଇ ଆପଣମାନେ ବିଶ୍ୱାସ କରିପାରିବେ। ଦେଖିପାରୁଥିବେ, ଏମାନେ ତ 2 ଜଣ ଏଠି ବସିଛନ୍ତି। ଦେଖିପାରୁଥିବେ, ସେପଟେ ହଷ୍ଟେଲ ପିଲାମାନେ ବି କ୍ରିକେଟ ଖେଳୁଛନ୍ତି। ଦେଖିପାରୁଥିବେ ତାଙ୍କ ଖେଳ ଟାଇମ୍। ତ ଆମେ ତ ପିଲାମାନେ ରେଡ଼ି ହେଇକି ଅଛୁ, ଆପଣମାନଙ୍କୁ ଆଜି ଡାହାଣୀ ଦେଖେଇବୁ ଯାହା ହେଲେ ବି। ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, ତ ସେଥିପାଇଁ। ତ ଦେଖିପାରୁଥିବେ ଚୁଇଁ ଦୁଇଟା ଏମାନେ କିଏ। ତ ଦେଖିପାରୁଥିବେ ଗୋବିନ୍ଦ ଗାଧଉଥିଲା, ସେ ଗାଧେଇକି ଏବେ ପଳେଇ ଆସିଲାଣି ରୁମକୁ। ମୁଁ ଆଜି ମାଲ ପିଉତେ 500 ଟଙ୍କା ମୁଁ ଦଉଛି। ମୁଁ ଆଜି ଗୋବିନ୍ଦକୁ ଆଜି ଖୁସିରେ 500 ଟଙ୍କା ଦଉଛି ମଦ ପିଇବ ବୋଲି, ରବିବାର ବୋଲି ତାକୁ ଆଜି ଖୁସିରେ ଦେଲି ନା କ'ଣ?
ଦୁଃଖରେ ଦେଲୁ, ଦେଇଛି 500।
କ'ଣ କରିବୁ ସେ 500 କହିଲୁ?
ମାଲ ପିଇବି।
ମାଲ ପିଇବୁ?
ମାଲ ପିଇବି, ମେସ୍ ଆଣି ଖାଇବା, ଚିକେନ ଫିକେନ କରି ଖାଇବା ସବୁ। ଆଉ ଏ ଠୁ ଜେଡ୍ ଭଲ।
ମଦ ଦବ।
Hello miss.
ଦେଖିପାରୁଥିବେ ପିଲାମାନଙ୍କୁ, ତାଙ୍କ ବାପା ମା ତାଙ୍କମାନଙ୍କୁ ଧରି ପଳେଇ ଆସିଛନ୍ତି ଭୁବନେଶ୍ୱର କାମ କରିବା ପାଇଁ। କିନ୍ତୁ ଏମାନେ କାମ କରୁନାହାନ୍ତି, ରୁମ୍ରେ ରହୁଛନ୍ତି। ତାଙ୍କ ବାପା ମା କାମ କରିବା ପାଇଁ ଯାଉଛନ୍ତି, ଏମାନେ ରୁମ୍ ଜଗୁଛନ୍ତି। ଆଉ ଦେଖିପାରୁଥିବେ ସ୍କୁଲ ବି ଯାଉନାହାନ୍ତି କି ପାଠ ପଢ଼ୁନାହାନ୍ତି। ଆଉ କ'ଣ କହୁଛୁ?
ଆଉ କିଛି ନାହିଁ।
ନେଲୁ ତ?
ଯିବା।
ନେଲୁ ତ?
ଟାଉନ ଆଡ଼େ ଯିବା।
ଟାଉନ ଆଡ଼େ ଯିବା? କୋଉ ଟାଉନ?
ମାର୍କେଟ।
କୋଉ town?
Complex market.
Complex market.
Complex market ବୁଲିବାକୁ ଯିବା।
ସେଠୁ କ'ଣ ଆଣିବୁ?
ଆଣିବା, ରାସନ ଫାସନ ଆଣିବା।
କମ୍ପ୍ଲେକ୍ସ ମାର୍କେଟ ସେ ଯିବ, ସେଠି ରାସନ ଆଣିବ।
ପୁଣି ରୋଷେଇ ଚାଲିବ ଆଜି।
ଆଜି ରବିବାର ଅଛି ନା? ଆଜି ରବିବାର ଅଛି। ଭାଇଙ୍କର ନିଦ ଭାଙ୍ଗୁନି, 6ଟା ହେଲାଣି, 2ଟାରୁ ଶୋଇଛନ୍ତି। ଆଜି ସନ୍ଧ୍ୟା ହେଲାଣି, ତାଙ୍କ ନିଦ ଭାଙ୍ଗୁନି। ଆମ ବାସନ ବି ଏପଟେ ପଡ଼ିଛି, ଧୁଆ ହେଇନି। ପିଲାମାନେ ଜିଦି ବାଦରେ ଲାଗି କେହି ବାସନ ଧୋଉନାହାନ୍ତି। ଆଜି ଗୋବିଆ ପାଳି, ସିଏ ଆଜି ଧୋଇବ। ଯା ଲାଗି ଯା ତ କର୍ମରେ।
ଲାଗ।
ଯାହା ଲାଗେ କାହାକୁ କହୁଛି, ଯାହା ତତେ କୁହାହଉଛି, ଯାହା ଲାଗେ।
ରଖିଦବା।
ଆଉ ଆଜି ଏଠି ଡାହାଣୀ ଦେଖିବା କି ଛାତ ଉପରେ? ଗାଇଜ ମାନଙ୍କୁ ଦେଖିବାନି କି ଛାତ ଉପରେ ଡାହାଣୀ? ସେ ବିଶ୍ୱାସ କରୁନାହାନ୍ତି ପା।
କି ବିଶ୍ୱାସ?
ଦେଖେଇବା ଆଜି ରାତି 2ଟା ଡାହାଣୀ ଆଉ। ରେଡି ହେଇକି ଥବୁ ଆଜି ଆଉ, ହେଲା? ଡର ଲାଗିବନି ଯେମିତି, ଅଧିକ ମାଲ ପିଇଥିବୁ, ହେଲା?
ଅଧିକ ମାଲ ପିଇବି।
ହଁ। ହଉ, ଦେଖିଲ ତ ଗାଇସ୍, ଗୋବିନ୍ଦ ପା ରେଡି। ସେ ଆପଣମାନଙ୍କୁ ଡାହାଣୀ ଦେଖେଇବ ଆଜି।
ଯାଉନୁ ଗାଧୋଇବ କି? ଏବେ ତ ଆସି ରାତି 8:30 ହେଇଗଲାଣି। ଦେଖିପାରୁଥିବେ, ଏଠି ପାଗଳକୁ ଗୋବିନ୍ଦ ଆମର ଚିକେନ କଷୁଛନ୍ତି, ଦେଖିପାରୁଥିବେ। କ'ଣ କି ପାଗଳ ଭଳିଆ ହଉଛୁ? ସିଏ ତ ପାଗଳ, ତୁ କାହିଁକି ପାଗଳ ଭଳିଆ ହଉଛୁ? ଦେଖିପାରୁଥିବେ ଗାଇସ୍, ପାଗଳ ଅଲଗା ରୋଷେଇ କରିବା କଥା, ଆଜି ରବିବାର ବୋଲି ସେ ମାଲ ପିଇକିନି ସେ ଟିକେ ଠୋସ୍ ହେଇଯାଇଛି। ମାନେ ମଦ ପିଇକି ସେ ପୁରା ତା ମୁଣ୍ଡ ଆଉ କିଛି କାମ କରୁନି। ସେଥିପାଇଁ ସେ ଆମ ହାତରେ କହୁଛି ଆଜି ଖାଇବ, ତ ସେଥିପାଇଁ ଆମ ରୋଷେଇ ସିଏ କରୁଛି ଆଜି। ଆଉ ଦେଖିପାରୁଥିବେ, ଇଏ ଗୋଟେ ତାଠୁ ହାର୍ଡ଼ ମେଣ୍ଟାଲିଆ ଗୋବିନ୍ଦ। ପାଗଳ କହୁଛି ତା ଫୋନ୍ଟାକୁ ସେ ମାଗିକି ନେଇଯାଉଛି, ତାକୁ ଟିକେ ସେ ଦେଖିବା ପାଇଁ ଦଉନି। ପାଗଳର ଫୋନ୍ ଏ ଗୋବିନ୍ଦ ନେଇଯାଉଛି, ଦଉନି ତାକୁ ଟିକେ ଦେଖିବା ପାଇଁ। ସେଇଥିପାଇଁ ତା ମନ ଦୁଃଖ ହେଇଯାଉଛି। ଖାଲି ସେ ସିନା ଟିକେ ଉପରେ ହସି ଦଉଛି, ଭିତରେ ତା ମନ ଟିକେ ଦୁଃଖ ହେଇଯାଉଛି। ଆଉ ତାକୁ ଟିକେ ନିଶା ହେଇଛି, ସେ ଟିକେ ମୋବାଇଲଟା ଦେଖିଥାନ୍ତା, ତାକୁ ସେ ଟିକେ ଦେଲାନି। ଆଉ ଦେଖିପାରୁଥିବେ ଗାଇସ୍, ସେ ଆପଣମାନଙ୍କୁ ସଫଳ ଦେଖାଉଛି, ପଇସା ଦେଖାଉଛି। ସେ କହୁଛି ଗାଇସ୍, ଲାଇକ୍ କର, କମେଣ୍ଟ କର, ସେୟାର କର। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ ତାହେଲେ ସବସ୍କ୍ରାଇବ୍ କର। ଦେଖିପାରୁଥିବେ, ଇଏ ତା ଫୋନ୍ଟାକୁ ନେଇକି ଇଆଡ଼େ ଲୁଚୁଛି, କ'ଣ ଦେଖୁଛି, ଚାଲ ଦେଖିବା। କ'ଣ ଦେଖୁଛୁ କି? ପଳଉଛୁ କ'ଣ ତା ମୋବାଇଲଟା ନେଇ? କ'ଣ ଦେଖୁଛୁ କହ। ତ ଚାଲ ଗାଇସ୍, ଏପଟେ ତ ଆମର ରୋଷେଇ ଚାଲିଛି। ରୁମ୍ ଭିତରେ ଦେଖିବା କେଉଁମାନେ ସବୁ ପାର୍ଟି କରୁଛନ୍ତି ଆଜି ରବିବାର ବୋଲି। ଦେଖିପାରୁଥିବେ, ଏପଟେ ତାଙ୍କ ମାଲ ପିଆ ପିଇ ଚାଲିଛି ରବିବାର ବୋଲି। ବାବୁ ତାର ସେ ବା ମାଲ ପିଇ ତାର ଏନ୍ଜୟରେ ବା କଥା ହଉଛି ଫୋନରେ, ଦେଖିପାରୁଥିବେ। ସେ ପା ଆଜି ଏନ୍ଜୟ। ଭାଇ ତ ଆଜି ପିଇ ନାହାନ୍ତି, ସେଥିପାଇଁ ସେ ପା ଆଜି ସାଇଲେଣ୍ଟ। ତ ବାକି ପିଲା ତ ପୁରା ବେହୋସ, ଦେଖିପାରୁଥିବେ, ପିଇକି ପୁରା ସମସ୍ତେ ନିଶା ଟାଇରେ ମୋବାଇଲ ଦେଖୁଛନ୍ତି ନିଜ ନିଜ ଫୋନ୍। ଖାଲି ଆମ ପାଗଳ ଫୋନ୍ଟା ସେ ନେଇଯାଇଛି, ଦଉନି ତାକୁ ଟିକେ, ସେ ଦେଖିବ କେମିତି ହେଉଛି। ସେ ଦେଖୁନ ରାଗୁଛି। ସେଇଆ କଥା କହୁଛି ଗାଇସ୍, ଆମ ପାଗଳ ଇଆ କଥା କହୁଛି। ଦେଖିପାରୁଥିବେ, ପାଗଳ କହୁଛି, ସେ କୋଉ ଝିଅ ସାଥିରେ କଥା ହଉଛି। ଦେଖିପାରୁଥିବେ ଗାଇସ୍, ବାହା ହେଇକି ଦେଖିପାରୁଥିବେ ଗୋବିନ୍ଦ କେମିତି ଅଲଗା ଝିଅ ସାଥିରେ କଥା ହଉଛି। ଧରା ପଡ଼ିଯିବ ବୋଲି ବାହାରିକି ସିଆଡ଼େ ପଳଉଛି। ମୁଁ ଆଜି ଏଇ ଭିଡ଼ିଓଟି ଛାଡ଼ିବି, ଯେମିତି ତାଙ୍କ ଘରେ ଦେଖିବେ।
ଭାଇ, ମୁଁ ଏଠି ପଚାରିଦେଲି ଯେ ମୁଁ
ତାପରେ ତା କଥା ବୁଝିବେ ତାଙ୍କ ଘର ଲୋକ। ଆଉ ଆମେ କିଛି ନାହିଁ ଭାଇ। ଆପଣମାନେ ବି ଗାଇସ୍ ଦେଖୁଥାନ୍ତୁ।
ଡାକିବି ଯେ ମୁଁ ତାକୁ କଣ ଡାକିବି ଆଉ?
ଦେଖୁଥାନ୍ତୁ ଭଲସେ।
ନମ୍ବର ଦେଇଛି, ମୁଁ କଥା ହେଇସାରେ।
ଦେଖିପାରୁଥିବେ, ଏପଟେ ତ ପାଗଳ ଆମ ରୋଷେଇ ବାସ କରୁଛି, ଦେଖିପାରୁଥିବେ। ସେ ଆଜି ଆମ ସାଥିରେ ଖାଇବ ତ, ସେଥିପାଇଁ ଆମ ରୋଷେଇଟା ସିଏ କରୁଛି ଆଜି, ଦେଖିପାରୁଥିବେ। ଗାଇସ୍, ଆଜି ତ ଆମ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି, ଆପଣମାନଙ୍କୁ ଆମେ ଡାହାଣୀ ଦେଖେଇବୁ। ଆମ ରୋଷେଇ ତ ଏବେ ଚାଲିଛି, ରୋଷେଇ ସରିଲେ ଖିଆପିଆ କରିକି ଆମେ ଛାତ ଉପରୁ ଶୋଇବାକୁ ଯିବୁ। ସେଇ ରାତି 2ଟା ବେଳେ ଆପଣମାନଙ୍କୁ ଆମେ ଡାହାଣୀ ନିଶ୍ଚୟ ଦେଖେଇବୁ। ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ଜାଣିପାରିବେନି କ'ଣ ହେଉଛି, ଡାହାଣୀ ବାହାରୁଛି କି ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଡାହାଣୀ ବାହାରୁଛି କି ନାହିଁ। ତ ଚାଲନ୍ତୁ, ଏପଟେ ତ ସେମାନେ ତାଙ୍କର ରୋଷେଇବାସରେ ଲାଗି ପଡ଼ୁଛନ୍ତି, ଏପଟେ ତାଙ୍କର ମଦ ପିଉଛନ୍ତି, ଦେଖିପାରୁଥିବେ, ମାଲ ଫାଲ ପିଇ ରେଣ୍ଡମ୍। ଏପଟେ ତ ବାବୁ ତାର ଶୋଇଛି ମୋବାଇଲ ଦେଖି, ସିଏ ବି ଏନ୍ଜୟ କରୁଛି। ଆମେ ତ ଏଠି ବୁଲାବୁଲି କରୁଛୁ, ସେମାନଙ୍କର ବୁଲି ବୁଲାକି ଭିଡ଼ିଓ କରୁଛି। ଆଉ କ'ଣ କରିବି, ମୋ ପାଖରେ ତ ଆଉ ସେମିତି କିଛି କାମ ନାହିଁ। ରୋଷେଇ ସରୁ, ଖିଆପିଆ କରିବା, ମୁଁ ଆପଣମାନଙ୍କୁ ଡାହାଣୀ ଦେଖେଇବି। ତ ଗାଇସ୍, ଏବେ ତ ଆସି ରାତି 10ଟା ହେଇଗଲାଣି, ବର୍ଷା ବି ଏପଟେ ବହୁତ ଜୋରେ ହେଲାଣି। ଲାଗୁଛି ଆଉ ଡାହାଣୀ ଆପଣମାନଙ୍କୁ ମୁଁ ଆଉ ଦେଖେଇ ପାରିବିନି। ତ ଆପଣମାନଙ୍କର ବିଶ୍ୱାସ ହେଉନଥିବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ଷା ହେଉଛି କି ନାହିଁ। ଦେଖିପାରୁଥିବେ ଗାଇସ୍, କେତେ ଜୋରେ ବର୍ଷା ହେଉଛି। ଆଉ ତ ଆପଣମାନଙ୍କୁ ଡାହାଣୀ ଦେଖେଇ ପାରିବିନି ମୁଁ, କାଳେ ଆପଣମାନେ ମିଛରେ ଭାବିବେ ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ଷା ହେଉଛି କି ନାହିଁ।
ଆଉ ତ ଛାତ ଉପରେ ଶୋଇପାରିବୁନି, ଆମେ ଯିବୁ ଏବେ ରୁମ୍ରେ ଶୋଇବୁ। ତ ଗାଇସ୍, କ୍ଷମା କରିବ, ମୁଁ ଆପଣମାନଙ୍କୁ ତ ଡାହାଣୀ ଦେଖେଇ ପାରିଲିନି। ମୁଁ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିନଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।